ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦିଲ୍ଲୀରେ ନିଆଁ ଜଳୁଥିବା ବେଳେ ଦିନକ ପରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଗସ୍ତରେ ଶାହା ନାଗରିକତା ସଂଶୋଧନ ଆଇନକୁ ନେଇ କ'ଣ କହିବେ, ତା ଉପରେ ରହୁଛି ସାରା ରାଜ୍ୟର ନଜର। ଆଉ ଏସବୁ ଭିତରେ ଆଜି ଦିଲ୍ଲୀ ହିଂସାକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳର ନେତା।
ଏଭଳି ଦଙ୍ଗା କେତେ ଭୟଙ୍କର ରୂପ ନିଏ, ତା ଆମେ ଇତିହାସରୁ ଜାଣିବା କଥା। ଯେ ଭାବୁଛି ଅନ୍ୟକୁ ମାରିବ ବୋଲିକରି, ସେ କେତେବେଳେ ମରିଯିବ ସେ ଜାଣିପାରୁନି। ଇଏ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା। ଯିଏ ଗୃହମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସେ ବୋଧହୁଏ ଦଙ୍ଗା ବନ୍ଦ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଓଲଟା ସେ ଉସ୍କଉଛନ୍ତି ଦଙ୍ଗା କେମିତି ବଢ଼ି ବଢ଼ି ଚାଲୁ। ଗୁଜରାଟ ରିପିଟ୍ କରିବା ପାଇଁ ବୋଧହୁଏ ଦିଲ୍ଲୀରେ ସେ ଚାହୁଁଛନ୍ତି।
ବିଗତ ଦିନମାନଙ୍କରେ ମଧ୍ୟ ବହୁତ ଦଳର ବହୁତ ନେତା ଏଇ ଜାଗାକୁ ଆସିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଡାକରା ବି ମଧ୍ୟ ଦେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକର ସରକାର ଉପରେ ଏସବୁ କିଛି ତାର ପ୍ରତୀକାତ୍ମକ କିଛି ପଡ଼ିନାହିଁ, ପ୍ରଭାବ ପଡ଼ିନାହିଁ ନା ଆଗାମୀ ଦିନରେ ପଡ଼ିବ। ଓଡ଼ିଶାବାସୀ ବହୁତ ଶାନ୍ତପ୍ରିୟ। ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକର ଶାସନ କେମିତି ଏବଂ ନବୀନ ପଟ୍ଟନାୟକ କେମିତିଆ ଲୋକ। ସେ ବାରମ୍ବାର ବାରମ୍ବାର ଏମିତି ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ରଖି ଆସିଥିବେ ଏବଂ ଆମର ଶାସନ ଚାଲିଥିବ।
ଏଥିରେ କାହାର ଅଧିକାର ନିଆଯାଉ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି କଂଗ୍ରେସ ଦଳ ଯେଉଁଭଳି ଭାବରେ ଦେଶରେ ଅପପ୍ରଚାର କରିକି ହିଂସାକାଣ୍ଡ ଘଣ୍ଟଉଛି, ତା ପ୍ରତିହତ କରିବାର ସମୟ ଆସିଛି ଏବଂ ସମସ୍ତ ଭାରତୀୟ ଏ ଆଇନକୁ ସମର୍ଥନ କରୁଛନ୍ତି ଏବଂ ଏ ବିରୋଧୀ ଦଳକୁ ଉଚିତ, ଯିଏ ଦେଶ ବିଭାଜନ କରେଇଛି ଧାର୍ମିକ ଆଧାରରେ, ତାଙ୍କୁ ଉଚିତ ଜବାବ ଦେବେ।